ସାରା ରାଜ୍ୟ ଦୀପାବଳିର ଆଲୋକରେ ଝଲସି ଉଠୁଥିଲା ବେଳେ ଜୟପୁରର ଜଣେ ସୁନା ବ୍ୟବସାୟୀଙ୍କ ଘରେ ସବୁଦିନ ପାଇଁ ଆଲୋକ ଲିଭିଯାଇଛି। ସହରର ଅତି ପରିଚିତ ସୁନା ଦୋକାନ ନ୍ୟୁ ବାସବି ଜୁଏଲାରୀର ମାଲିକ ଯୁବ ସୁନା ବ୍ୟବସାୟୀ ପି ହରପ୍ରସାଦଙ୍କର ମୃତ୍ୟୁ ଘଟିଛି। ଘରର ମୁରବୀଙ୍କ ହୃଦଘାତରେ ମୃତ୍ୟୁ ହେବା ପରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପରିବାର। ଗତ 29 ନଭେମ୍ବର ଧନତେରସ ଦିନ ଜୟପୁର ସିଟି ଏବଂ ଜିଏସଟି ବିଭାଗ ପକ୍ଷରୁ ଜୟପୁର ନ୍ୟୁ ବାସବି ଜୁଏଲାରୀ ଦୋକାନ ଉପରେ ହଠାତ୍ ଚଢ଼ଉ କରାଯାଇଥିଲା। ଏହାଫଳରେ ସୁନା ବ୍ୟବସାୟୀ ହରପ୍ରସାଦ ମାନସିକ ଚାପଗ୍ରସ୍ତରେ ଥିଲେ। ହରପ୍ରସାଦଙ୍କ ଭାଇ ରାଜେଶ କହିଛନ୍ତି ଯେ ଧନତେରସ ପରି ଗୋଟିଏ ପର୍ବ ବେଳେ ସିଟି ଜିଏସଟିର ଏଭଳି ଚଢ଼ାଉ ତାଙ୍କ ପରିବାର ଓ ତାଙ୍କ ଭାଇଙ୍କୁ ଖୁବ୍ ଆଘାତ ଦେଇଥିଲା। 6ରୁ 7 ଘଣ୍ଟା ଧରି ଦୋକାନ ଓ ଘରେ ସର୍ଚ୍ଚ କରିଥିଲା ସିଟି ଓ ଜିଏସଟି ଟିମ୍। ଏହାର ପ୍ରଭାବରେ ଗତକାଲି ରାତିରେ ହରପ୍ରସାଦ ଶୋଇବାକୁ ଯାଇଥିଲେ ମଧ୍ୟ ତାଙ୍କୁ ରାତିରେ ନିଦ ହୋଇନଥିଲା। ସକାଳ 8ଟା ଯାଏଁ ସେ ଉଠିନଥିବାରୁ ମା ଓ ସ୍ତ୍ରୀ ବାରମ୍ବାର ଡାକ ପକାଇ ତାଙ୍କୁ ଉଠାଇଥିଲେ, କିନ୍ତୁ ସେ ଆଉ ଉଠିନଥିଲେ। ମା ଓ ସ୍ତ୍ରୀ ପଡ଼ୋଶୀଙ୍କ ସହାୟତାରେ ତୁରନ୍ତ ହରପ୍ରସାଦଙ୍କୁ ଡାକ୍ତରଖାନାକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ହୃଦଘାତରେ ତାଙ୍କର ମୃତ୍ୟୁ ଘଟିଥିବା ଡାକ୍ତର ସୂଚନା ଦେଇଥିଲେ। ଏହି ଘଟଣାରେ ପରିବାରବର୍ଗ ଜିଏସଟି ବିଭାଗଙ୍କୁ ଦାୟୀ କରିଛନ୍ତି। ଶ୍ରୀ ହରିପ୍ରସାଦଙ୍କ ମୃତ୍ୟୁ ପରେ ଜୟପୁର ଚାମ୍ବର ଅଫ୍ କମର୍ସ ପକ୍ଷରୁ ସିଟି ଓ ଜିଏସଟିର ଚଢ଼ାଉକୁ ସମାଲୋଚନା କରାଯାଇ ଗତକାଲି ଅପରାହ୍ନ 4ଟା ସମୟରେ ଏକ ସାମ୍ବାଦିକ ସମ୍ମିଳନୀ ଡାକି ଜୟପୁରରେ ଦୋକାନ ବଜାର ବନ୍ଦ ଡାକରା ଦେଇଥିଲେ। ଦିବଂଗତ ଶ୍ରୀ ହରିପ୍ରସାଦଙ୍କ ପରିବାର ସହିତ ଆଲୋଚନା ପରେ ସ୍ଥାନୀୟ ଲୋକପ୍ରତିନିଧି ଭାବରେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଥାନାରେ ଜିଏସଟି ଅଧିକାରୀଙ୍କ ବିରୋଧରେ ଥାନାରେ ଏତଲା ଦେଇଛନ୍ତି। ଏହି ଘଟଣାକୁ ସମ୍ପୂର୍ଣ୍ଣ ନିନ୍ଦା କରି ବିଧାୟକ ଶ୍ରୀ ବାହିନୀପତି ଆଜି ଜୟପୁରସ୍ଥିତ ସିଟି ଓ ଜିଏସଟି ଏନଫୋର୍ସମେଣ୍ଟ ୟୁନିଟ୍ ଅଫିସକୁ ଘେରାଉ କରିଥିଲେ। ସ୍ଥାନୀୟ ଜନସାଧାରଣ ଧନତେରସ ଦିନ ଜିଏସଟି ଚଢ଼ାଉ ନିହାତି ଅମାନବୀୟ ବୋଲି ମତ ପ୍ରକାଶ କରିଛନ୍ତି।
ଜୟପୁର ଟାଉନ ପୋଲିସ ଷ୍ଟେସନରେ ଏଫଆଇଆର୍ ଦେଇଛୁ। ମୁଁ ନିଜେ ଏଫଆଇଆର୍ ଦେଇଛି 1:15ରେ। ଆମେ ଗୋଟେ ସପ୍ତାହ ଜିଲ୍ଲା ପ୍ରଶାସନକୁ ଆମେ ସମୟ ଦେଲୁ, ଗୋଟେ ସପ୍ତାହ ସମୟ ଦେଲୁ ଜିଲ୍ଲା ପ୍ରଶାସନକୁ। ଜିଲ୍ଲା ପ୍ରଶାସନ ଆଶା ବିଶ୍ୱାସ ସୁଚିନ୍ତିତ ଭାବରେ ବିଚାର କରୁ। 7 ଦିନ ଭିତରେ ତାଙ୍କୁ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯିବ, ତାହେଲେ ପୁନର୍ବାର ଚେମ୍ବର ଅଫ୍ କମର୍ସଙ୍କ ଆହ୍ୱାନରେ ପୁନର୍ବାର ସମସ୍ତ ସଦସ୍ୟ, ଚେମ୍ବର ଅଫ୍ କମର୍ସର ସମସ୍ତ ସଦସ୍ୟ ଉପସ୍ଥିତିରେ ଠିକ୍ 7 ଦିନ ପରେ ଆମେ ନିଷ୍ପତ୍ତି ନେବୁ, ରାଜରାସ୍ତାକୁ ଓହ୍ଲେଇବୁ ଏବଂ ଜିଲ୍ଲା ୱାଇଜ୍, ସମ୍ପୂର୍ଣ୍ଣ ଜିଲ୍ଲା ୱାଇଜ୍, କୋରାପୁଟ ଆରମ୍ଭ କରି ବିଭିନ୍ନ ଅଞ୍ଚଳରେ ଆମେ ଯେତେ ଆମ ବ୍ୟବସାୟୀ ବନ୍ଧୁମାନେ ଅଛନ୍ତି ସମସ୍ତଙ୍କୁ ନିମନ୍ତ୍ରଣ କରିବୁ। ଇଏ ଏକ ଜିଏସଟି କର୍ମଚାରୀମାନେ ଯେଉଁ ଅନ୍ୟାୟ କରିଛନ୍ତି, ଆମ ଯୁବ ବ୍ୟବସାୟୀଙ୍କର ଯେଉଁ ଆଜି ଜୀବନ ଚାଲିଯାଇଛି, ସରକାର ଯଦି ତା ଉପରେ ବିଚାର ନ କରନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତାହେଲେ ଆନ୍ଦୋଳନାତ୍ମକ ପନ୍ଥା ଆମେ ଗ୍ରହଣ କରିବୁ।
ମୋ ନାଁ ରାଜେଶ ପେଣ୍ଟା। ସେ ମୋ ନିଜ ଭାଇ ହରପ୍ରସାଦ। ସୋ ବିଜନେସ୍ରେ ତ ଜାଣିଛନ୍ତି, କାରବାର କଲାବେଳକୁ ଧନତେରସ ହେଉଛି ସବୁ ବର୍ଷର ଜଣ ବିଜନେସ୍ଙ୍କର ଗୋଟେ ଭଲ ଦିନଟା କରିବା ବୋଲି। ସେଦିନ ସକାଳେ ଆରାଉଣ୍ଡ 10:30 ନା 11ଟାକୁ ଗୋଟେ 15 ଜଣ ନା 16 ଜଣ ପଳେଇ ଆସିଲେ। ନୋ ପ୍ରାୟର ଇଣ୍ଟିମେସନ୍ ଆସିଲେ, ଘର ପୁରା ଜାବୁଡ଼ କରିଦେଲେ, ପଛକୁ ପଳେଇଲେ, ଆଗକୁ ପଳେଇଲେ, ଲେଡ଼ିଜ୍କୁ ଦୂର କରିଦେଲେ। ସାର୍, ତୁମେ କିଛି ଛୁଇଁବାକୁ ନାହିଁ, ଆମେ ଆସିଛୁ ରେଡ୍ କରିବାକୁ, ସର୍ଚ୍ଚ କରିବାକୁ ଆସିଛୁ, କରିକି ଯିବୁ ବୋଲି କହିଲେ। ଆମେ ସବୁ ସପୋର୍ଟ କଲୁ, କିନ୍ତୁ I think ସେ ଇଏରେ ତାକୁ ଅଲରେଡ଼ି ଦୁଇ ତିନି ଥର କରିଛନ୍ତି ସେମାନେ। ସେମାନଙ୍କର ରୁଲ୍ ଅନୁସାରେ ସେ ବିଜନେସ୍ କରୁଛେ, ବଟ୍ ଫର୍ ସମ୍ ରିଜନ୍ କିଏ କହିଲେ ନା କ'ଣ କଲେ ଭଗବାନ ଜାଣିଛନ୍ତି, ସେମାନେ ଆଉ ଥରେ ଆସିଗଲେ। ଆଉ ଥରେ ଆସିକି ତାକୁ ପ୍ରେସର୍ କଲେ କି ସେମାନେ କହିଲେ କି ସେମାନେ ଜିଏସଟି ଆସିଛନ୍ତି, କମିଶନର ପଠାଇଛନ୍ତି ବୋଲି କହିଲେ। ସେଇଟା ହେଉଛି ଆମେ ଜାଣିବା କଥା। ନା, ଯାଞ୍ଚ ମାନେ ଜିରା ସୁନାର ଜିନିଷ ସବୁ ମାନେ ଲିଷ୍ଟ କରିକି ଓଜନ କରିକି ପଳେଇଲେ ବାସ୍। କିନ୍ତୁ ପ୍ରତି corner of the house they search without ମତଲବ ମର୍ସିଲେସ୍। ଆମେ କହିଲୁ, ରିକ୍ୱେଷ୍ଟ କଲୁ, ସାର୍, ଆଜି ଧନତେରସ, ଟିକେ ବିଜନେସ୍ ଅଛି, ଆମେ ବହୁତ ଲୋକର ସୁନା ଆଣିକି ବିକିବାକୁ ଆସିଛୁ, ଟିକେ ଟାଇମ୍ ଦିଅନ୍ତୁ ସାର୍, ଆପଣ ସପୋର୍ଟ କରନ୍ତୁ, ପଳେଇବୁ ଘଣ୍ଟାଟରେ। ସେମାନେ ଆସିଲେ 11ଟାରେ।
କିନ୍ତୁ ସନ୍ଧ୍ୟା 6ଟାରେ ଗଲେ, 5:45, 5:30 around। ସେ ଭଗବାନ ଦୟାରୁ ଆଉ ଥରେ ବିଜନେସ୍ ହେଲା, ମନା ନାହିଁ। କିନ୍ତୁ ଯେଉଁ ସେମାନେ କହିଲେ କି ତୁମେ ଆସିକି ଆମକୁ କାଗଜପତ୍ର ଦିଅ, ତାପରେ ଲିଷ୍ଟ କରିବ, ତାପରେ ଆମେ କ'ଣ ଡିସାଇଡ଼୍ କରିବୁ, ସେସବୁ କିଛି ଜାଣିନୁ, ଗୋଟେ ଲେଖିକି ଗଲେ। ମାନେ ଆଜ୍ ଏ ହ୍ୟୁମାନ୍ ବିଙ୍ଗ ମୁଁ କହୁଛି, ଆପଣ ଏତେ ପ୍ରେସର କରିବା ଦରକାର ନାହିଁ sir. There are rules, there are regulations, ତାକୁ ଠିକ୍ ସେ କର ସାର୍। ଆପଣ ବିଜନେସ୍ କରୁଛନ୍ତି, ଆସନ୍ତୁ, ବୁଝାନ୍ତୁ। ମୁଁ ସେଦିନ ବି ତାଙ୍କୁ ରିକ୍ୱେଷ୍ଟ କଲି, ସାର୍ ଟିକେ ବୁଝାନ୍ତୁ କ'ଣ କଲେ ସେମାନେ ଠିକ୍ ସେ ବିଜନେସ୍ କରେ। They are here to support you.
ଏହି ଚଢ଼ାଉ ତାଙ୍କ ଦୋକାନରେ ଆଗରୁ ବାରମ୍ବାର କରାଯାଇଛି ବୋଲି ମଧ୍ୟ ପରିବାର ପକ୍ଷରୁ ଅଭିଯୋଗ କରାଯାଇଛି। ଏହା ଜଣେ ନୂଆ ବ୍ୟବସାୟ ଆରମ୍ଭ କରିଥିବା ମାତ୍ର 42 ବର୍ଷର ଯୁବ ବ୍ୟବସାୟୀଙ୍କ ପ୍ରତି ଘାତକ ସାବ୍ୟସ୍ତ ହୋଇଛି, ଏଥିରେ ସନ୍ଦେହ ନାହିଁ। ଅନ୍ୟପକ୍ଷରେ ଜୟପୁର ସ୍ଥିତ ସିଟି ଓ ଜିଏସଟି ଏନଫୋର୍ସମେଣ୍ଟ ଅଫିସର ଅକ୍ଷୟ ମିଶ୍ର ଏହି ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି। ରାଜ୍ୟ ସିଟି ଏବଂ ଜିଏସଟି ବିଭାଗର ନିର୍ଦ୍ଦେଶରେ ହିଁ ଏହି ଚଢ଼ାଉ କରାଯାଇଥିଲା ବୋଲି ସେ କହିଛନ୍ତି। ଏହିଭଳି ରାଜ୍ୟର ଅନ୍ୟ ସ୍ଥାନମାନଙ୍କରେ ମଧ୍ୟ ସେଦିନ ଚଢ଼ାଉ ହୋଇଥିଲା। ତେବେ ହରିପ୍ରସାଦ ଅସୁସ୍ଥ ଥିଲେ, ତାଙ୍କ ମୃତ୍ୟୁ ଅନ୍ୟ କୌଣସି କାରଣରୁ ହୋଇଥାଇପାରେ ବୋଲି ସେ କହିଥିଲେ। ଏ ଘଟଣା ପାଇଁ ସେ ଏବଂ ତାଙ୍କର ଅନ୍ୟ ଅଫିସରମାନେ ଖୁବ୍ ଦୁଃଖିତ ବୋଲି ସେ ଗଣମାଧ୍ୟମ ଆଗରେ କହିଥିଲେ।
Jeypore Chamber of Commerce and Industry, ମୋ ନାଁ ହେଉଛି ଭି ପ୍ରଭାକର ଆଜ୍ଞା।
ସାର୍, ବର୍ତ୍ତମାନ ଦେଖନ୍ତୁ, ଗୋଟେ ଅଭାବନୀୟ ଘଟଣା ଘଟିଛି, ଯେଉଁଟାକି ଯୁବ ବ୍ୟବସାୟୀଙ୍କର ଦେହାନ୍ତ ହେଇଛି। କ'ଣ କହିବେ ସାର୍, ଆଜି କାହିଁକି ପ୍ରେସ୍ ମିଟ୍ ଡାକିଛନ୍ତି?
ଆପଣ ତ ଜାଣିଦେଇଛନ୍ତି ଆଜ୍ଞା, ଅଲରେଡ଼ି ମିଡ଼ିଆରେ ବି ଫ୍ଲାସ୍ ହେଇଛି। ଆମର 42 ବର୍ଷର ଗୋଟେ ଯୁବ ବ୍ୟବସାୟୀ ପି ହରିଦାସ, ସେ ତାଙ୍କର ଡେଥ୍ ହେଇଯାଇଛି। ଯେ କ'ଣ ମାନେ ହରିପ୍ରସାଦ, I am sorry, death ହେଇଯାଇଛି। ତାଙ୍କର କ'ଣ ମାନେ ଜିଏସଟି ରେଡ୍ ହେଇଥିଲା ଧନତେରସରେ। ସେଥିପାଇଁ ମରାଲି ଡାଉନ୍ ହେଇକି ସେ ସଡ଼ନ୍ ଯୁବ ବ୍ୟବସାୟୀ ତ ସେଇଟା ଇଏ କରିପାରିଲା ନାହିଁ, ସେଥିପାଇଁ ସେ ସମ୍ଭାଳି ପାରିଲା ନାହିଁ। ଆଜି ସେ ରାତି ଶୋଇକିରି ଆଉ ଦିନରେ ଉଠି ପାରିଲା ନାହିଁ। ସେ ୟା ଉପରେ ଆମର ମେମ୍ବର ସବୁ ବସିକିରି in sympathy of loss of life ଆମେ 12 ଘଣ୍ଟାର ବନ୍ଦ ଡାକୁଛୁ କାଲି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। ଏଥିରେ ଆଜ୍ଞା ଓନ୍ଲି ବିଜନେସ୍ ଅନୁଷ୍ଠାନ ଗୁଡ଼ିକ ଏକା ବନ୍ଦ ଥିବ। ସ୍କୁଲ, ହସ୍ପିଟାଲ, ମେଡ଼ିକାଲ ସପ୍, ଇଏ ଭେହିକଲ୍ସ କିଛି ଆମେ ଇନକ୍ଲୁଡ଼ କରୁନୁ। Only this is this to show the solidarity for the loss of life of Shri P Hariprasad.
Akshay Kumar Mishra, City and GST officer. ହଁ, ମୁଁ ଆଜି ରାସ୍ତାରେ ଆସିବା ସମୟରେ ଶୁଣିବାକୁ ପାଇଲି ଏବଂ ବହୁତ ନିଜକୁ ବି ଦୁଃଖ ଲାଗିଲା। ମାନବିକତା ଦୃଷ୍ଟିକୋଣରୁ ମୁଁ ସେଥିପାଇଁ ଦୁଃଖ ପ୍ରକାଶ କରୁଛି ଏବଂ ଆମର ସମସ୍ତ ଷ୍ଟାଫ୍ ବି ଦୁଃଖ ପ୍ରକାଶ କରିଛନ୍ତି। ଆମେ ଯାଇଥିଲୁ 29 ତାରିଖରେ ଠିକ୍, କିନ୍ତୁ ଆମର ଜେସିସିଟିଙ୍କର ଅନୁମତିରେ, ତାଙ୍କର ଆଦେଶରେ ଆମେ ସମସ୍ତେ ଯାଇଥିଲୁ। ଡେପୁଟି କମିଶନର ଥିଲେ, ଆସିଷ୍ଟାଣ୍ଟ କମିଶନର ଥିଲେ, ମୁଁ ଥିଲି ଏବଂ ସର୍କଲର ଅନ୍ୟାନ୍ୟ ଅଫିସର୍ସ ମଧ୍ୟ ରହିଥିଲେ। ଆମେ ଦୁଇ ତିନିଟା ଟିମ୍ ମିଶିକିରି ସେଇ ଦୋକାନକୁ ହିଁ ନିର୍ଦ୍ଦିଷ୍ଟ ଭାବରେ ଆମକୁ କୁହାଯାଇଥିଲା ଏବଂ ସେଥିପାଇଁ ଆମେ ଯାଇଥିଲୁ। ବିନା ପରମିସନରେ ଆମେ କେବେ କୌଣସି ଦୋକାନକୁ ଯାଇପାରିବୁନି। ଆଉ ସେଦିନ ଗଲା ପରେ ଆମେ ତାଙ୍କର ଦୋକାନ ଠିକ୍ ଚାଲିଥିଲା ଏବଂ ସେଇ ସମୟରେ ଆମେ ଯାଇଥିଲୁ। ଗଲା ପରେ ସେ ଖାଲି ଆମେ ତାଙ୍କର ଷ୍ଟକ୍ ପୋଜିସନଟା ହିଁ କେବଳ ଟିପିକି ଆଣିଛୁ ଏବଂ ଅନ୍ୟାନ୍ୟ କାଗଜପତ୍ର ଯାହା ସେ ଦେବା ପାଇଁ ସେଦିନ ଅକ୍ଷମ ଥିଲେ ଏବଂ ସେ କହିଲେ ଆମେ 5 ତାରିଖ ପରେ ମୁଁ ଆଣିକି ଆସିବି। ତେଣୁ 5 ତାରିଖକୁ ଆମେ ଡେଟ୍ ମଧ୍ୟ ତାଙ୍କୁ କରିଦେଇଥିଲୁ। ଆଉ ତାଙ୍କୁ ସେ ବିଷୟରେ କିଛି କୁହାଯାଇ ନଥିଲା। ତାପରେ ସେ ବି ମନ ଖୁସିରେ ତାପରେ ବି ସେ କହିଥିଲେ ଦୋକାନ ଖୋଲିବି କି? ହଁ, ଆପଣ ଦୋକାନ ଖୋଲିକି ବ୍ୟବସାୟ କରନ୍ତୁ ବୋଲି ବି ଆମେ କହିଛୁ। ତାପରେ ସେ ଦୋକାନ ଖୋଲିକି ବି ବ୍ୟବସାୟ ଚଲେଇଥିଲେ। କିନ୍ତୁ ହଠାତ୍ ମୁଁ ଆଜି ଶୁଣିଲି ସେ ତାଙ୍କର କ'ଣ ମାନେ ଦେହାନ୍ତ ହେଇଯାଇଛି। ସେଥିପାଇଁ ମାନବିକତା ଦୃଷ୍ଟିକୋଣରୁ ମୋତେ ବି ବହୁତ ଦୁଃଖ ଲାଗିଲା। କିନ୍ତୁ ତାଙ୍କର ଦେହ ବି ଖରାପ ଥିଲା ବୋଲି ମୁଁ କ'ଣ ଆଗରୁ ଖବର ପାଇଥିଲି, ତାଙ୍କର ଭାଇ ଜଣେ କହୁଥିଲେ। ଆଉ ସେଦିନ ତାଙ୍କର ମିସେସ୍ ମଧ୍ୟ ଟିକେ ଦେହ ଖରାପ ବୋଲି କହୁଥିଲେ, କିନ୍ତୁ ସେମିତି କିଛି ଜଣାପଡ଼ୁନଥିଲା। କିନ୍ତୁ ଭିତରେ ଯଦି କିଛି ଥିବ ଆମେ ତ କହିପାରିବୁନି। କାଲି ତ ବି ଦୀପାବଳି ଥିଲା, ବାଣ ଫାଣ ଫୁଟେଇଥିବେ ଆଉ ରାତିରେ ତାଙ୍କର ହେଇଛି ବୋଲିକି ମୁଁ ଆଜି ଜଷ୍ଟ ମୋ ଅଫିସକୁ ପହଞ୍ଚିବା କିଛି ସମୟ ପୂର୍ବରୁ ମୁଁ ଶୁଣିବାକୁ ପାଇଥିଲି।
ତେବେ ଜଣେ ଯୁବ ବ୍ୟବସାୟୀଙ୍କ ଏଭଳି ମୃତ୍ୟୁ କେବଳ ଜୟପୁର ନୁହେଁ, ସାରା ଓଡ଼ିଶାର ରାଜନୀତି ଓ ଶାସନ ବ୍ୟବସ୍ଥା ପ୍ରତି ଯେ ଏକ ଆହ୍ୱାନ ସୃଷ୍ଟି କରିଛି ତା ନୁହେଁ, ବରଂ ଚିନ୍ତା କରିବାକୁ ଅନେକ ଖୋରାକ ଛାଡ଼ି ଦେଇଯାଇଛି। ଜୟପୁରରୁ ଶ୍ୟାମ ଖିଲାରଙ୍କ ରିପୋର୍ଟ, ଈଶ୍ୱର ଟିଭି।